ଦେଖନ୍ତୁ, କଂଗ୍ରେସ ସଭାପତି ଆଜି ପିସିସି ସଭାପତି ଦାୟିତ୍ୱ ନେଲା ପରେ ପ୍ରଥମ ଥର ପାଇଁ ଓଡ଼ିଶା ଆସିଛନ୍ତି ଏବଂ ସେ ଓଡ଼ିଶା ଆସିଲା ପରେ ଓହ୍ଲେଇଲା କ୍ଷଣି ଭୁବନେଶ୍ୱରରୁ ପୁରୀ ପଦଯାତ୍ରାରେ ବାହାରିଛନ୍ତି। 3 ଦିନିଆ ଗୋଟେ ପଦଯାତ୍ରାରେ ସେ ଯାଉଛନ୍ତି। କଂଗ୍ରେସର ଉତ୍ଥାନ ପାଇଁ ଏଇଟା ଗୋଟେ ଭଲ ସୂଚନା, ଭଲ ପଦକ୍ଷେପ। କିନ୍ତୁ ଦ୍ୱିତୀୟ କଥା ହେଉଛି ଯେ ଯେତେବେଳେ ବି ଯିଏ ନୂଆ ପିସିସି ସଭାପତି ହୁଅନ୍ତି, ସବୁବେଳେ ଏଇ ପ୍ରଥମ ପର୍ଯ୍ୟାୟରେ ଗୋଟେ ଉତ୍ସାହ ଦେଖିବାକୁ ମିଳେ। ପ୍ରଥମ ମାସେ 2 ମାସ ଉତ୍ସାହ ଦେଖିବାକୁ ମିଳେ, ସଭା ସମିତି ହୁଏ, ପଦଯାତ୍ରା ହୁଏ, ତାପରେ ପୁଣି ସବୁ ଶିଥିଳ ପଡ଼ିଯାଏ। ତେଣୁ ଭକ୍ତ ଦାସଙ୍କର ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଯେ ଏଇ ଉତ୍ସାହଟାକୁ ସେ ଆଗକୁ ରଖିପାରିବେ, କଣ୍ଟିନ୍ୟୁ କରିପାରିବେ। ସେଇଟା ହେଲେ ଯାଇକରି କଂଗ୍ରେସର ଉତ୍ଥାନ ହେବ। ଏବଂ କଂଗ୍ରେସ ପାଇଁ ବର୍ଷେ କି 2 ବର୍ଷର ଯୋଜନାରେ କଂଗ୍ରେସ ଉଠିପାରିବ ନାହିଁ। କଂଗ୍ରେସ ପାଇଁ ପୁରା ଗୋଟେ 10 ବର୍ଷିଆ ଯୋଜନା ଦରକାର। କାରଣ କଂଗ୍ରେସକୁ ତୃତୀୟ ସ୍ଥାନରୁ ଉଠିକରି ପ୍ରଥମ ସ୍ଥାନରେ ପହଞ୍ଚିବା ପାଇଁ ପୁରା ଗୋଟେ ସମ୍ପୂର୍ଣ୍ଣ ଯୋଜନା ଦରକାର। ଏବଂ ଯିଏ ବି ପିସିସି ସଭାପତି ହେବେ, ତାଙ୍କୁ ଅତି କମ୍ରେ ଗୋଟେ 5 ବର୍ଷର ଦାୟିତ୍ୱ ମିଳିବା ଦରକାର। ଯଦି ବାରମ୍ବାର ପିସିସି ସଭାପତି ବଦଳେଇବେ, ବାରମ୍ବାର ପିସିସି ସଭାପତିଙ୍କର ବିରୁଦ୍ଧରେ ଯାଇକରି ମେଳି ହେବେ, ତାହେଲେ କଂଗ୍ରେସ ଯଥା ପୂର୍ବମ ତଥା ପରମ ସ୍ଥିତିକୁ ଫେରିଆସିବ। ତେଣୁ ପ୍ରଥମ ସମୟରେ, ପ୍ରଥମ ସପ୍ତାହର ଯେଉଁ ଉତ୍ସାହ ଦିଶୁଛି, ସେ ଉତ୍ସାହଟାକୁ କଣ୍ଟିନ୍ୟୁ କରିବାର ଆବଶ୍ୟକତା ଅଛି। ଦ୍ୱିତୀୟ କଥା ହେଉଛି ସମସ୍ତଙ୍କୁ ସାଙ୍ଗରେ ନେଇକରି, ଯେତେ ସବୁ ପୁରୁଖା କର୍ମୀ, ଯେତେ ସବୁ ପୁରୁଣା ନେତା, ସମସ୍ତଙ୍କୁ ସାଙ୍ଗରେ ନେଇକରି ଭକ୍ତବାବୁଙ୍କୁ ଚାଲିବାକୁ ପଡ଼ିବ। ଏଇଟା ହେଉଛି ସବୁଠୁ ବଡ଼ ଡିଫିକଲ୍ଟ କାମ କଂଗ୍ରେସ ଭିତରେ। କାରଣ କଂଗ୍ରେସ ଭିତରେ ସବୁ ନେତା ହେଉଛନ୍ତି ମାନେ ଆତ୍ମଘୋଷିତ ବଡ଼ ନେତା। ତେଣୁ ସମସ୍ତଙ୍କର ଇଗୋକୁ ସାଟିସ୍ଫାଏ କରିକିରି ଚାଲିବାଟା ଭକ୍ତ ଦାସଙ୍କ ପାଇଁ ସବୁଠୁ ବଡ଼ ଆହ୍ୱାନ ହେବ। ତାପରେ ଓଡ଼ିଶା ପାଇଁ କଂଗ୍ରେସର ଏଜେଣ୍ଡା କ'ଣ? ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ଗୋଟେ କଥା ହେଇଛି ଯେ ଭାରତୀୟ ଜନତା ପାର୍ଟିର ଯେଉଁ ବୈଚାରିକ ସମସ୍ୟା ଅଛି, ସେଇଟାକୁ ବିଜେଡ଼ି କାଉଣ୍ଟର କରିପାରିବ ନାହିଁ ଓଡ଼ିଶାରେ। ଓଡ଼ିଶାରେ ବିଜେପିର ଆଇଡ଼ିଓଲୋଜିକୁ କାଉଣ୍ଟର କରିବା ପାଇଁ କେବଳ କଂଗ୍ରେସ ହିଁ ସମର୍ଥ। ତେଣୁ ଗୋଟେ ଆଇଡ଼ିଓଲୋଜିକାଲ ବେସ୍ ତିଆରି କରିବାଟା ମଧ୍ୟ ଗୋଟେ ବଡ଼ ଆବଶ୍ୟକତା, ଯେ ଗୋଟେ ଧର୍ମନିରପେକ୍ଷ, ଗଣତାନ୍ତ୍ରିକ, ପ୍ଲୁରାଲିଷ୍ଟିକ୍, ଲିବେରାଲ ଆଇଡ଼ିଓଲୋଜି ବେସ୍ କଂଗ୍ରେସ ତିଆରି କରିପାରିବ। ସେଥିପାଇଁ କଂଗ୍ରେସ କେତେ ଉଦ୍ୟମ କରୁଛି, ଭକ୍ତ ଦାସ କେତେ ବ୍ୟକ୍ତିଗତ ସ୍ତରରେ ଉଦ୍ୟମ କରୁଛନ୍ତି, ତାରି ଉପରେ କଂଗ୍ରେସର ଭବିଷ୍ୟତ ନିର୍ଭର କରିବ।
କଥା ହେଉଛି, ଭକ୍ତ ଦାସ ଘରେ ପଶୁ ପଶୁକା ପୁରୁଣା ନେତାମାନଙ୍କୁ ସେ ଆଦରି ନେଉଛନ୍ତି।
ନାଇଁ, ସେଇଟା ଗୋଟେ ଭଲ କାମ ଯେ ଧରନ୍ତୁ, କିନ୍ତୁ ଏଇ ଯେଉଁ ଯେତେ ସବୁ ପୁରୁଣା ନେତା ଥିଲେ, ସମସ୍ତଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର ହେଇଗଲା, ଏମିତି ଗୋଟେ ନୋଟିଫିକେସନ୍ଟା, ଏଇଟା ଗୋଟେ ବଡ଼ ବିଚିତ୍ର ନୋଟିଫିକେସନ୍। ମାନେ କେତେ ଦିନରୁ ଆପଣ ଯାହାକୁ ସସ୍ପେଣ୍ଡ କରିଛନ୍ତି, ଧରନ୍ତୁ କାହାକୁ ଆପଣ 4 ବର୍ଷ ତଳେ କରିଛନ୍ତି, କାହାକୁ 3 ମାସ ତଳେ କରିଛନ୍ତି, କାହାକୁ 6 ମାସ ତଳେ କରିଛନ୍ତି, ଆପଣ ଗୋଟେ ତାଲିକା ପ୍ରକାଶ କରିବେ ନା ଯେ ଏଇ ନେତାମାନେ ଆମକୁ, ଯେଉଁମାନଙ୍କୁ ଆମେ ନିଲମ୍ବିତ କରିଥିଲୁ, ସେମାନେ ବର୍ତ୍ତମାନ ତାଙ୍କ ଉପରେ ନିଲମ୍ବନ ପ୍ରତ୍ୟାହାର କରିଦେଲା, କଥା ସରିଲା। ନା ଆପଣ ଯେଉଁ ନେତାମାନଙ୍କୁ ଆମେ କରିଥିଲୁ, ମାନେ ସେ ଭିତରେ ତ ଅସଂଖ୍ୟ ନେତା ଅଛନ୍ତି, ତା ଭିତରେ କିଛି ନେତା ବିଜେଡ଼ିରେ ଅଛନ୍ତି, କିଛି ନେତା ବିଜେପିକୁ ଚାଲିଗଲେଣି। ତା ଭିତରେ ସୌମ୍ୟରଞ୍ଜନ ପଟ୍ଟନାୟକ ଅଛନ୍ତି, ତାପରେ ବିଭୁ ତରାଇ, ସେ କଂଗ୍ରେସରୁ ଯାଇକରି ବିଜେପିର ଏମ୍ପି ହେଇସାରିଲେଣି। କଂଗ୍ରେସର ମୁଖପାତ୍ର ଥିଲେ ଗୋଟେ ସମୟରେ ବିଭୁ ତରାଇ, ସିଏ ତ ବର୍ତ୍ତମାନ ବିଜେପି ଏମ୍ପି ଅଛନ୍ତି। ଆପଣ ଯଦି କହିବେ ସମସ୍ତଙ୍କ ଉପରେ ତାଙ୍କ ନିଲମ୍ବନ ବି ପ୍ରତ୍ୟାହାର କରିବେ କି? ତେଣୁ ଗୋଟେ ସଲିଡ୍ ତାଲିକା ଆସିବା ଦରକାର ଯେ ହଁ, ଏଇ ନେତାମାନଙ୍କ ଉପରେ ଆମେ ନିଲମ୍ବନ ଆଦେଶ ପ୍ରତ୍ୟାହାର କରିନେଇଛୁ। ଧରନ୍ତୁ ଭୂପିନ୍ଦର ସିଂ, ସେ ତ ବିଜେଡ଼ିରେ ଅଛନ୍ତି, ପ୍ରଫୁଲ୍ଲ ମାଝୀ ବିଜେଡ଼ିରେ ଅଛନ୍ତି, ଚିରଞ୍ଜୀବୀ ବିଶ୍ୱାଳ ବିଜେଡ଼ିରେ ଅଛନ୍ତି। ତ ପ୍ରଥମେ ସେମାନେ ଅନ୍ୟ ଦଳରୁ ଇସ୍ତଫା ଦେଲେ ସିନା ଆପଣଙ୍କ ଦଳକୁ ପୁଣି ଆସିବେ। କଂଗ୍ରେସକୁ ପୁରୁଣା ନେତାମାନେ ଫେରିବାର ଆବଶ୍ୟକତା ଅଛି ଏବଂ କଂଗ୍ରେସର ଉତ୍ଥାନ ପାଇଁ ବଡ଼ ପର୍ଯ୍ୟାପ୍ତ ସୁଯୋଗ ଅଛି ଓଡ଼ିଶାରେ। କିନ୍ତୁ ସେ ସୁଯୋଗକୁ ଠିକ୍ ଭାବରେ କାର୍ଯ୍ୟକାରୀ କରିବାକୁ ହେଲେ ଆପଣଙ୍କୁ ଗୋଟେ ଠୋସ୍ ରଣନୀତିର ସହିତ ଆଗକୁ ବଢ଼ିବାକୁ ପଡ଼ିବ।
ବଜେଟ୍।